ଜଣେ ଯବାନ ଯିଏକି ସୀମାରେ ରହି ଦେଶର ରକ୍ଷା କରେ, ଆଉ ସେଇ ରକ୍ଷକ ଆଜି ସାଜିଛି ଭକ୍ଷକ। ହଁ ଆଜ୍ଞା, ତେଲେଙ୍ଗାନାର ଭୟଙ୍କର ହତ୍ୟାକାଣ୍ଡ। ପ୍ରଥମେ ନିଜ ସ୍ତ୍ରୀକୁ ବିଭତ୍ସ ଭାବେ ହତ୍ୟା କଲେ, ପରେ ଖଣ୍ଡ ଖଣ୍ଡ କରି କାଟି ଶୈତାନ ସ୍ୱାମୀ ଶରୀରର କଟା ଖଣ୍ଡକୁ ପ୍ରେସର କୁକରରେ ସିଝାଇ ହତ୍ୟାର 4 ଦିନ ପରେ ହ୍ରଦରେ ମୃତଦେହକୁ ପକାଇଥିଲେ ନୃଶଂସ ସ୍ୱାମୀ। ଏପରି ଘଟଣା ରାଜଧାନୀ ହାଇଦ୍ରାବାଦ ସଂଲଗ୍ନ ରଙ୍ଗାରେଡ୍ଡି ଜିଲ୍ଲାରେ ଘଟିଛି। ଆନ୍ଧ୍ରପ୍ରଦେଶର ପ୍ରକାଶମ ଜିଲ୍ଲାର ବାସିନ୍ଦା ଗୁରୁମୂର୍ତ୍ତି, ଯାହାଙ୍କ ବୟସ ପାଖାପାଖି 45 ହେବ, ସେନାରୁ ଅବସର ନେବା ପରେ ହାଇଦ୍ରାବାଦର ଡିଆର୍ଡିଓରେ ସୁରକ୍ଷାକର୍ମୀ ଭାବେ କାର୍ଯ୍ୟରତ ଥିଲେ। ତାଙ୍କ ପତ୍ନୀ ଭେଙ୍କଟ ମାଧବୀ, ଯାହାଙ୍କର ବୟସ ପାଖାପାଖି 35 ହେବ ଏବଂ ଦୁଇ ପିଲାଙ୍କ ସହିତ ମିରପେଟର ନ୍ୟୁ ଭେଙ୍କଟେଶ୍ୱର ନଗର କଲୋନୀରେ ରହୁଥିଲେ। ତଦନ୍ତରୁ ଜଣାପଡ଼ିଛି ଯେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରାୟତଃ ଝଗଡ଼ା ଲାଗି ରହୁଥିଲା। ଗୁରୁମୂର୍ତ୍ତି ଜାନୁଆରୀ 18 ତାରିଖରେ ମାଧବୀଙ୍କ ପରିବାରକୁ ତାଙ୍କ ନିଖୋଜ ବିଷୟରେ ଜଣାଇଥିଲେ, ଯାହାପରେ ମାଧବୀଙ୍କ ପରିବାର ମିରପେଟ ପୋଲିସ ଷ୍ଟେସନର ଏକ ନିଖୋଜ ରିପୋର୍ଟ ଦାୟର କରିଥିଲେ। ଏହି ସମୟରେ ମଧ୍ୟରେ ଗୁରୁମୂର୍ତ୍ତି ସମ୍ପୂର୍ଣ୍ଣ ଅଜ୍ଞ ବୋଲି ଅଭିନୟ କରୁଥିଲେ ଏବଂ ତାଙ୍କ ସ୍ତ୍ରୀଙ୍କୁ ଖୋଜିବାରେ ମଧ୍ୟ ସାହାଯ୍ୟ କରୁଥିଲେ। ଏହି ସମୟରେ ପୋଲିସ ଗୁରୁମୂର୍ତ୍ତିଙ୍କ ଉପରେ ସନ୍ଦେହ କରି ହେଫାଜତକୁ ନେଇଥିଲା ଏବଂ ପଚରାଉଚରା ଆରମ୍ଭ କରିଥିଲା, ଯାହାପରେ ଶୈତାନ ସ୍ୱାମୀ ନିଜ ଦୋଷକୁ ସ୍ୱୀକାର କରିଥିଲା। ଅବସରପ୍ରାପ୍ତ ଯବାନ ଜଣକ ନିଜ ଭୁଲ ସ୍ୱୀକାର କରିବା ସହିତ କହିଛନ୍ତି, ଝଗଡ଼ା ପରେ ସେ ତାଙ୍କ ସ୍ତ୍ରୀକୁ ହତ୍ୟା କରିଛନ୍ତି। ଏହାପରେ ମୃତଦେହକୁ ଖଣ୍ଡ ଖଣ୍ଡ କରି ପ୍ରେସର କୁକରରେ ସିଝାଇବା ପରେ ହ୍ରଦରେ ଫିଙ୍ଗି ଦେଇଥିଲେ। ପୋଲିସ ଅଭିଯୁକ୍ତ ସ୍ୱାମୀଙ୍କ ବିରୁଦ୍ଧରେ ହତ୍ୟା ମାମଲା ରୁଜୁ କରି ତାଙ୍କୁ ଗିରଫ କରିବା ସହିତ ଅଧିକ ତଦନ୍ତ ଆରମ୍ଭ କରିଛି।